ଗୋଟେ ଘୋଡ଼ା ବାଳ।
ଆରେ ଖୁସିରେ ତମେ ଦି ଜଣ ଦେଇଦେଲ।
କିଏ କିଏ?
ସାନ ଭାଇ, ବଡ ଭାଇ।
ଆଉ କାଇଁ କଲର କରିବି ରେ?
ହଁ।
ମଲା ବେଳକୁ ଦାନ୍ତ ଖୋଜାଉ।
ଶସ୍ତାରେ ମିଳିଲା।
ଚକଟି ଦେଇ
ଭଜା।
ଭଜା ଚୁଡ଼ା ଗୋଳେଇକି ଖାଉଛି। ପୋଇ ରାଇ ହବ। ଚାଷ ବିଲରେ ସେ ଚାଷ କ'ଣ କରିବେ? ପିଜୁଳି ଗଛରେ କୋଟିପତି ହେବେ। ବାଇଗଣ ହେଇଛି ନା? ଦାନ୍ତ ଘଷା ସରିଲା। ହଁ।
ହେଇଗଲେ ଦୁର୍ଗା, ହେଇଗଲେ ଜଗନ୍ନାଥ।
ମାଉସୀ, ତମ ଗାଁ କୋଉଠି?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବାରେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇମାନେ, ସକାଳ 10ଟା ହେଲା। ମୁଁ ତ କୋଡ଼ିଆ ଆପଣମାନଙ୍କୁ କହିବି, ରାତିରେ ମୋତେ ନିଦ ହେଉନି। ଏଡ଼ିଟିଂ ଏରିଆ କରିକି ଶୋଇଲା ବେଳକୁ 4ଟା ରାତି ହେଇଯାଉଛି, 4ଟା ରାତି ହେଇଯାଉଛି। ଆଉ ଉଠିକି ଏବେ 10ଟା ଟାଇମ୍ ହେଲା ବର୍ତ୍ତମାନ। ଆଉ 10ଟା ଟାଇମ୍ରେ ଉଠିକି ବ୍ଲଗ୍ ଷ୍ଟାର୍ଟ କଲି। ଆଉ କେମିତି କ'ଣ ଆଜି ଦିନଟି କଟିବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଭାଇମାନେ, ଆଜି ପାଗଟା ପୁରା ବୋବାଲିଆ ମସ୍ତ ପାଗ ଦେଇଛି। ମାନେ ଏମିତି ପାଗଟା କି ମୁଁ ଭାବୁଛି ଖରାଦିନେ ଏମିତି ହୁଅନ୍ତା ଟିକେ, ମାନେ ଗାଡ଼ି ନେଇକି ଯିବାକୁ ଇଚ୍ଛା ହୁଅନ୍ତା। ଆଉ ବେପାର ତ ହେଉନି ଭାଇ, ମାନେ କ'ଣ କହିବି, ବେପାର ହେଉନି କ'ଣ? ଖରାରେ ତ ଆମେମାନେ ଯେମିତି ଘରୁ ବାହାରୁନୁ, ଲୋକମାନେ ବି ସେମିତି ଘରୁ ବାହାରୁନାହାନ୍ତି। ଆଉ ଲୋକମାନେ ଆସିଲେ ହିଁ ଆମେ ଗାଡ଼ିରେ ବେପାର କରିବୁ, କାହିଁକିନା ଆମର ପ୍ୟାସେଞ୍ଜର ଗାଡ଼ି। ଠିକ୍ ଅଛି। ଆଉ ପାଗଟା ଦେଖନ୍ତୁ କେମିତି ମସ୍ତ, ଆଜି ପାଣିପାଗଟା କେମିତି ଲାଗୁଛି ଦେଖିପାରୁଥିବେ। ମେଘୁଆ ମେଘୁଆ ପାଗ, ଜଷ୍ଟ ଟିକେ ଟିକେ ଖରା, ହାଲକା ହାଲକା ଖରା ହେଉଛି। ଆଉ ଏମିତି ଅଛି କଥା। ଭାଇମାନେ, ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମାଆଙ୍କୁ ତ ଦର୍ଶନ ଟୋଟାଲି ମୁଁ ଯାଇପାରୁନି ଭିତରକୁ କି ମାଆଙ୍କ ସାମ୍ନାରେ ରହିକି ଭିଡ଼ିଓ କରୁଛି। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମାଆଙ୍କ ପାଇଁ ଆଜି ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି। ଠିକ୍ ଅଛି ଭାଇମାନେ, ମାଆଙ୍କ ପାଇଁ ଆପଣମାନେ ମୋତେ ଆଜି ଚିହ୍ନି ପାରୁଛନ୍ତି, ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଆପଣଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଆସୁଛନ୍ତି, ଏମିତି ଆଗକୁ ଆଗକୁ ଆସନ୍ତୁ ଭାଇ, କେମିତି ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଯିବା ଏବେ ଘରକୁ। ମୁଁ ଗାଧେଇନି, କିଛି କରିନି, ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ଉଠିକି ଲାଟ୍ରିନ୍ ଯାଇକି ଲାଟ୍ରିନ୍ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଘରକୁ ଯିବା, ଘରେ। ଆଉ ଭାଇମାନେ, ସକାଳୁ ସକାଳୁ ଆମର ଏଇଟା କ'ଣ କଟା ହେଉଛି? ପୋଇ କଟା ହେଉଛି। ଆଉ ଏଠି ବୋଉ ଭାଉଜ ହେରିକା ଚା ପିଉଛନ୍ତି। ଦେଖିପାରୁଥିବେ, ଚା ଚୁଡ଼ା ମୁଢ଼ି ପିଉଛନ୍ତି। ଆଉ ସବିତା, ତା ସ୍ୱାମୀ ନାହିଁ, ସବିତାର ସ୍ୱାମୀ ନାହିଁ, ସିନ୍ଦୁର ଲଗଉନି।
ସମସ୍ତେ ମନା କରୁଛନ୍ତି ଅଣସିନ୍ଧରେ ସିନ୍ଦୁର ଲଗେଇବାକୁ।
ତା ସ୍ୱାମୀ ନାହିଁ ବା, ସ୍ୱାମୀ ଛାଡ଼ିକି ପଳେଇଛି ବୋଧେ।
ହଁ, ମୁଁ ଜାଣିଛି।
ହଁ, ତା ସ୍ୱାମୀ ନାହିଁ, ସେ ଛାଡ଼ି ହଁ।
ଜାଣିଛି। ଚାଲ।
ଆଉ ସେ ସେଇଥିପାଇଁ ମାନେ ତାର ସିନ୍ଦୁର ଫିନ୍ଦୁର ଲଗଉନି। ଆଉ ଏଠି ବୋଉ କହୁଛି ଆଳୁ ଖାଇବ।
ଭଜା।
ମୁଁ କହିଲି ଆଳୁ ଖାଇବ। ଆଉ ଗୋଟେ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଭାଇମାନେ, ଦେଖିବା ତ ବହୁତ ଚା ଖାଇଲା, ତାପରେ ତାର ବୋଉ ସେଟା କ'ଣ ଦେଖି?
ଭଜା।
ଭଜା ଚୁଡ଼ା ଗୋଳେଇକି ଖାଉଛି। ଭଲ। ଆଉ ମୁଁ ଆଣିଥିଲି ପୋଇ, ଆଣିଥିଲି, ଯାଇଥିଲି ଭଦ୍ରକ କେନ୍ଦ୍ରାପଡ଼ା ଆଡ଼େ ବୁଲିବାକୁ ଯାଇଥିଲି। ଆଇଲା ବେଳକୁ ପୋଇ ନେଇକି ଆସିଥିଲି କିଲୋ। ସେ ପୋଇଟା ଆଜି କ'ଣ ହବ?
ପୋଇ ତ ଆମର ଖାଇବାକୁ ଭଲ ଲାଗେ, କରି ଖାଇବୁ ଆଉ।
ପୋଇ।
ପୋଇ ରାଇ ହବ।
ପୋଇ ରାଇ ହବ। ହଁ। ଭାଇମାନେ, ପାଗଟା ପୁରା ମେଘୁଆ ମେଘୁଆ ପାଗ ଦେଇକି ମସ୍ତ ପାଗ ଦେଇଛି। ମୁଁ ଏବେ ଆସି ଆମ ଗାଁର ଜଣଙ୍କ ପାଖକୁ। ସେ ସବୁ ଚାଷୀ ଲୋକ, ଦେଖିପାରୁଥିବେ ପିଜୁଳି ଗଛ କେମିତି ଲଗେଇଛି ବିଲରେ। ମାନେ ଏ ବିଲରେ, ଚାଷ ବିଲରେ ସେ ଚାଷ କ'ଣ କରିବେ? ପିଜୁଳି ଗଛରେ କୋଟିପତି ହେବେ। ପିଜୁଳି ଗଛ ଲଗେଇଛନ୍ତି। ଆନ ଚାଲ, ସେଇଠିକି ଚାଲେ। ନା ମସ୍ତ ଲାଗୁଛି ରେ, ନା ଭିଉଟା ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପୋଖରୀ, ମାଛ ଚାଷ ହେଉଛି, ଯାଆଁଳ ଚାଷ ଆ ଦେହରେ। ଇଏ ସବୁ ମାନେ ଇଏ କ'ଣ ଲାଗିବ? ବାଇଗଣ ଲାଗିବା ପାଇଁ ଚାଷ ହେଇଛି। ଇଏ ବି ବାଇଗଣ ଲାଗିଛି। ଈଶ୍ୱର, ଲାଇଟ୍ ଉପରେ ଯାଉଛି, ଆଖି କ'ଣ ହେଇଯାଉଛି। ଇଏ କ'ଣ ମନ୍ଦାର ଫୁଲ ବିକ୍ରି ହେବ ନା କ'ଣ? ଆଁ?
ସମ୍ପୂର୍ଣ୍ଣ ଲାଗିବ।
କୋଉଗୁଡ଼ାକ?
ଏମିତି ଏମିତି ବୁଲି ବୁଲି ଚାରିପଟ ନୁହଁ, ସେଟା ଲାଗିବ।
ମନ୍ଦାର ଗଛ ତ ମନ୍ଦାର ଗଛ ଲାଗୁ, ଯାହା ହେଉଛି ହଉ, ଆମର ମାଆଙ୍କ ପାଇଁ ଟିକେ ଫୁଲ ଦରକାର ନା କ'ଣ? ଆନ, ତୋର ବାହାଘର କେବେ?
ବାହାଘର 7-8।
ସବୁ ସାଙ୍ଗମାନଙ୍କୁ କହିଦେ ଭୋଜି ଖାଇବାକୁ ଆସିବେ।
ହଁ, ସମସ୍ତଙ୍କୁ ଛାଡ଼ିକି, ଭରସା ହିଁ ଛାଡ଼ିକି।
ଆଉ ତୋ ସାଗର ଆସିବ ନା ନାଇଁ?
ସାଗର ଭାଇ ଆଗ।
ଆସିବ ଟିକେ।
ବାଇଗଣ ଦେଖି।
ଦେଖି ଆଚ୍ଛା, ସେଟା ବନ୍ଦ କର।
ବାଇଗଣ ହେଇଛି ନା? ଏମିତି ହେଉଛି କଥା। ମୁଁ ଆଜି ଆସିଛି ଏରିଆଙ୍କ ବିଲକୁ। ଆଉ ତମର ଏଠି କ'ଣ ଚାଲିଛି କିରେ? କ'ଣ ଚାଲିଛି ଆଚ୍ଛା? କ'ଣ ଚାଲିଛି? ଆଁ, କ'ଣ ଚାଲିଛି କିରେ? ଆରେ କ'ଣ ଚାଲିଛି କିରେ? ଏଇ ଭାଇଜି, ଆଁ, ଆରେ ଲାଜ ଲାଗୁନି? ଛୋଟ ଛୁଆଙ୍କ ଭଳିଆ ସବୁବେଳେ ହଉଛୁ। ହଁ, ଛୋଟ ଛୁଆଙ୍କ ଭଳିଆ ହଉଛୁ। ଭାଇମାନେ ଦେଖିବ ଯେ ପାଗ ତ ପୁରା ବର୍ଷା ପାଗ ଦେଇଛି ଅଲଗା ପ୍ରକାର। ଆଉ ପାଗରେ ମୁଁ ଆସିଛି ଗାଁ ବୁଲୁଛି, ଗୋଟେ କାମ ଥିଲା, ଆସିଥିଲି ତାଙ୍କ ଘଟିକି, ଆସିକି ଏଠି ବସିଛି। ଆଉ ହଉ ଆନୁ ଯା ତୁ।
ମାରିଥିଲା ଆଉ।
ରଙ୍ଗ ରେଡ଼ି ତ?
ହଁ। ହଁ।
ରେଡ଼ି ତ? ଯାତ୍ରା ବିଷୟରେ କ'ଣ କହ।
କ'ଣ କହିବା?
ଯାତ୍ରାକୁ ତ ଯାଇନୁ, ଭଲ କରିଛୁ।
ହଁ, ମୁଁ କାଇଁ ଯାତ୍ରା ଯିବି?
ହଁ।
ଆମର କ'ଣ?
ରଙ୍ଗ, ତୁ ଏଇଟା କଲର୍ କରିନୁ।
ଆଉ କାଇଁ କଲର କରିବି ରେ?
ହଁ।
ମଲା ବେଳକୁ ଦାନ୍ତ ଖୋଜାଉଛି।
ମଲା ବେଳକୁ ତୁ କଲର୍ କରିବୁ ନା, ହିରୋଇନଟା ତୁ ଗାଁ ଭିତରେ। ହଁ।
କାଇଁ କ୍ୟାମେରା ଦେଖୁଛୁ?
A few minutes later.
ବୋଉ, ତୁ କ'ଣ ଘର ଛାଡ଼ିକି ଯାଉଛୁ ନା କ'ଣ? ଘର ଛାଡ଼ିକି ଆଜି ପଳଉଛୁ ତାହେଲେ? ଭାଇମାନେ, ମୋ ବୋଉ ଆଜି ଘର ଛାଡ଼ିକି ଯାଉଛି, ଦେଖିପାରୁଥିବେ, ଏପଟେ ଘର ଛାଡ଼ିକି ଯାଉଛି। ପୁଅ, ମୋବାଇଲ ଆଣିଲୁ। ଆଉ ଘର ଛାଡ଼ିକି ଯାଉଛି। ଆଉ ସୁଇଟି ମା ଘର ଛାଡ଼ିକି ଆଜି ପଳଉଛି, କ'ଣ ଟିକେ କହ। ଘର ଛାଡ଼ିକି ଯାଉଛି, କ'ଣ କରିବା? ଅଟକାଉ ଟିକେ ମାକୁ ବେ। ମା ଘର ଛାଡ଼ିକି ପଳଉଛି ଆଜି। ଆରେ ଅଟକଉନ ଟିକେ, ମା ଘର ଛାଡ଼ିକି ପଳଉଛି। ଆଉ ଏପଟେ କ'ଣ ଗୋଟେ ଚାଲିଛି, କ'ଣ କରୁଛ? ଏଟା କ'ଣ? ଏଟା କ'ଣ? ପୋଇ ଭେଣ୍ଡି ରାଇ ହବ ବୋଧେ। ହଁ, କର କର। ଆଉ ଏଟା କ'ଣ? ସୋରିଷ ବାଟିକି ରଖିଛି। ପୋଇ ଆଳୁ ଭେଣ୍ଡି ପକେଇକି ଗୋଟେ ରାଇ ହବ। ଆମେ ଯାଉଛୁ ଏବେ ଗାଧେଇବାକୁ, ହେଲା? ଗାଧେଇକି ଆସୁ, ଭୋଜନ କରିବି। ଏ କ'ଣ କିରେ, ତମ ଦି ଭାଇଙ୍କର କ'ଣ ହଉଛି କିରେ? ହଁ, ଆମେ ଗାଧେଇବାକୁ ଯାଉଛୁ, ଆଇଲେ ପଖାଳ ଖିଆ ହବ। ଭାଇମାନେ, ଏବେ ଆମେ ଗାଧେଇବାକୁ ପଳେଇ ଆସିଲୁ। ପୁପୁନ ମୋର, ପୁପୁନ ଏଠି। ପୁପୁନ, ଜୟ ଜଗନ୍ନାଥ କହିଦେ।
ସାଙ୍ଗମାନେ, ଜୟ ଜଗନ୍ନାଥ।
ସେ କ'ଣ କହୁଛନ୍ତି?
ଆଜ୍ଞା, କୋଉଠି?
ଆଉ ଏଠି ପାଣି ପୁରା ବାଲ୍ଟି କୁଣ୍ଡରେ ଫୁଲ ହେଇକି ଅଛି, ସେଥିରେ ଗାଧେଇବୁ। ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେବୁ। ଠିକ୍ ଭାଇମାନେ, ମୋ ବୋଉ ଘର ଛାଡ଼ିକି ଯେଉଁ ଆଇଲା, ଟ୍ୟୁବୱେଲ୍ ଟିକେ ଆଇଲା, ଘର ଛାଡ଼ିକି ସର୍ଫ ପରିକା ନେଇକି ଆଇଲି। ବୋଉ, କ'ଣ ହବ କିଲୋ?
ସଫା ହବ।
ମୋ କୁଟୁମ୍ବ ପାଖକୁ କଟି ଯାଇଛି, କଟିନି।
ଯିବୁ ବାଲ୍ଟି ଆଣିବୁ ଯା।
ଆଉ ଏବେ
ଯାହାକୁ ପଚାରିଲେ ସିଏ କହିଲେ ଯେ କେବେ କଟି ପାରିବନି, ଯିଏ କାଟିବ ତାର କ୍ଷତି।
ହଁ, ହଉ, ତମ କୁଟୁମ୍ବକୁ ବାନ୍ଧିକି ରଖ।
ଦେଖିଲ, ଶିକ୍ଷକ ସେମିତି କହିଛନ୍ତି।
ଆଉ ଏଠି ଦେଖ, ଯାତ୍ରା ପାର୍ଟି ଭଳିଆ ସବୁ ଟେଣ୍ଟ ହବ ବୋଲି ସବୁ ସଫା ହେଇକି ଟଙ୍ଗିଆ ହବ ବହିରେ। ଭାଇମାନେ, ଆମେ ଗାଧଉଛୁ, ସବିତା ଆସିକି ଫେରେ ପହଞ୍ଚିଗଲା। ତାର 100 ଥର ଟ୍ୟୁବୱେଲରେ କାମ।
ଆଉ ପାଣି ନେବିନି?
ପାଣି ନେଉନି, ସକାଳୁ ନେଇ ପାରୁନି। ଉଠି ଯା ସବୁ। ଆଉ ବୋଉ ଫେରେ ଗୋଟେ ହଣ୍ଡା ଧରିକି ଆଇଲାଣି। ହଣ୍ଡା ଫେରେ କ'ଣ ହବ?
ହଣ୍ଡା ସଫା ହବ।
ସଫା ହବ ନା ତା ଦେହରେ ସବୁ ସଫା କରିବୁ? ହଁ, ଆଉ ଇଏ ଗୋଟେ ଆଇଲାଣି ଭିକ ମାଗିବାକୁ ଆଇଛି।
ମୁଁ ଏଇନା ଆଇଲି, ସେ ଗଣ୍ଠିଲାଟା ଟିକେ।
ଭିକ ମାଗିବାକୁ ଆଇଛି ଗୋଟେ ପିଲା।
ଇଏ କାହାର? ତମରି ବୁଢ଼ୀ?
ଏ ବାଲ୍ଟିଟା ଆଣିକି ପାଣି।
ଝିଅ, ତମରି ସେଇଟା?
ଦାନ୍ତ ଘଷା ସରିଲା।
ଲାଷ୍ଟକୁ ବ୍ରସ୍ କରୁଛି।
ହଁ, ଆଉ ଗାଧେଇଲା ବେଳେ ବ୍ରସ୍ କରିବୁ ନା କେତେବେଳେ କରିବ?
ନା, ଭିଡ଼ିଓ ବନଉଛି।
ଆଉ ଭିଡ଼ିଓ ବନେଇବ ନା କେତେବେଳେ ବନେଇବ? ତୁ ତ ଗାଧେଇଲା ବେଳେ ବ୍ରସ୍ କରିବୁ ନା କେତେବେଳେ? ତୁ ଆଗ କ'ଣ କହିଲୁ ସେଇ କଥାଟା କହୁନୁ।
ବାଉଳାରେ ପାଟିରୁ ବାହାରିବ।
ବାଉଳାରେ କଥା ତ କହିବା ଶିଖିନୁ। କି ପବନ ହଉଛି ନା ଏବେ ସାଙ୍ଗମାନେ! ଗାଧେଇ ଖାଇକି ଦେଖିବା। ମୁଁ ଭାବୁଛି କି ଗଜରାଜକୁ ଧରିକି ପଳେଇବି ଷ୍ଟାଣ୍ଡ।
ହଁ, ଷ୍ଟାଣ୍ଡ ନା ଶୋଇବୁ ଘରେ ପଡ଼ିଆ।
ପଳେଇବା ଷ୍ଟାଣ୍ଡ। ଭାଇମାନେ, ଗାଧେଇକି ପୁରା ରେଡ଼ି ରାଡ଼ି ହେଇକି ପୁରା ରେଡ଼ି ହେଇଗଲି ଏବେ। ଆଉ ପାଗଟା ତ ମୋତେ ଆଜି ଏତେ ଖୁସି ଲାଗୁଛି, ପାଗଟା ଦେଖିପାରୁଥିବେ, ପାଗଟା ପୁରା ମସ୍ତ ଲାଗୁଛି। ୱାଓ, ଏଇଭଳିଆ ପାଗ ସବୁବେଳେ ହଉ। ଏବେ ପଖାଳ ଟିକେ ମାଡ଼ କରିଦେବା। ପଖାଳଟା ମାଡ଼ କରିଦେଇକି ଦେଖିବା କ'ଣ ହେଇଛି ପଖାଳ ଖାଇବା ପାଇଁ। ଆଉ ପଖାଳଟା ମାଡ଼ କରିଦେଇକି ଭିଡ଼ିଓ ଟିକେ ଅଛି, ତାକୁ ଏଡ଼ିଟିଂ କରିଦେବା। ଏଡ଼ିଟିଂ କରିଦେଇକି ଗଜରାଜକୁ ଧରିକି ଏଡ଼ିଟିଂ କରିକି ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା। କରିଦେଇକି ଅପଲୋଡ଼ ମାରିଦେଇକି ଗଜରାଜକୁ ଧରିକି ପେଙ୍ଗିନା ପୁରା ପଳେଇବା ଷ୍ଟାଣ୍ଡକୁ। ଆଉ ଠିକ୍ ଅଛି, ଦେଖିବା ଚାଲନ୍ତୁ କ'ଣ ଖାଇବା। ଭାଇମାନେ, ଖାଇବା ପୁରା ରେଡ଼ି। ପଖାଳରେ ଟିକେ ଥଣ୍ଡା ପାଣି ଟିକେ ମିଶିବ। ଆଉ ଭଜା, ଏଇଟା ମଟର ଆଳୁ ତରକାରୀ, ଶାଗ ଭଜା, ଏପଟେ ପୋଟଳ ଆଳୁ ଭଜା ରେଡ଼ି ହେଲା। ଏବେ ଭୋଜନଟା କରିକି ପାଣିଟା ମିଶିଗଲା। ପାଣିଟା ଆମର ଏକମାତ୍ର ପତ୍ନୀ ସାବିତ୍ରୀ ମିଶାଉଛନ୍ତି ନା? ଏବେ ଲୁଣ ପଡ଼ିଯିବ ଏଥିରେ, ଲୁଣଟା ପକା। ମା ଏଇଟା ଆସି। ଭାଇମାନେ, କଞ୍ଚା ଲଙ୍କା ତିନିଟା ପୁରା ଚକଟା ହେଇଗଲା ମିକ୍ସଚରରେ। ଚକଟି ଦେଇକି ପିଆଜଟା ଟିକେ ତା ଦେହରେ ଇଏ କରିଦେବା, ତୋରାଣି ଟିକେ ଢାଳିଦେବା। ପିଆଜଟା କେମିତି ଚକଟା ହେଉଛି ଦେଖନ୍ତୁ।
ଭାଇମାନେ, କମେଣ୍ଟ କରିବେ ପାଗଟା କେମିତି, ଆପଣମାନେ କିଏ ଖାଇଛନ୍ତି କି ନାହିଁ। ଆଉ ଏବେ ଷ୍ଟାର୍ଟ କରିଦେବା ଖାଇବା। ଭାଇମାନେ, କୂଳ ଡାଳ ଦି ଭାଇ ଯାକ ଖାଉଛନ୍ତି ଯେ ବାଡ଼ା ବାଡ଼ି ଖାଉଛନ୍ତି। ଏଇଟା ବାଡ଼ିଆ ବାଡ଼ି ସେ ମା କୂଳ କାହିଁକି ହେଇଛି?
ବାଡ଼ିଆ। ଆରେ, ଖୁସିରେ ତମେ ଦି ଜଣ ଦେଇଦେଲ।
କିଏ କିଏ?
ସାନ ଭାଇ, ବଡ଼ ଭାଇ।
ଓ ହଁ, ହଉ, ଖାଅ ଖାଅ, ଦି ଭାଇ ଯାକ ଖାଅ। ଭାତ ଆଡ଼େ ଚାଲେ ପକାନି, ଗେବି ପକେଇ।
One hour later.
ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ପାଗଟା କେମିତି ଦେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଲ ଦେଖିବ ମାମା କେମିତି ଇଏ କରୁଛି, ସଫା କରୁଛି।
ମାଇ ଗଡ୍, ଭାଇମାନେ, ପୁରା ବର୍ଷା ହେଲା। କେତେ ଦିନ ପରେ ଖରାରୁ ଟିକେ ତ୍ରାହି ମିଳିବ। ବର୍ଷା ଆରମ୍ଭ ହେଇଗଲା ବର୍ତ୍ତମାନ। ଦେଖିପାରୁଥିବେ ବର୍ଷା କୋଉ ଭଳିଆ, ପୁରା ଅଲଗା ପ୍ରକାର ଇଏରେ ବର୍ଷା ଆଇଲାଣି। ଲଙ୍କା ପବନ କୋଉଠୁ ଆଣିଲୁ? ଆଁ? ବର୍ଷା ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଲାଣି। ଝିପ୍ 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 ହେଉଛି। ମାଟିକୁ ତ ଦେଖିକି ଜାଣିପାରୁଥିବେ ବର୍ଷା ହେଉଛି। ଆଉ ଏବେ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି। କରେଣ୍ଟ ପଳେଇଲା। ଭିଡ଼ିଓଟା ଏଡ଼ିଟିଂ କରିଦେଇକି ଯିବା। ବର୍ଷା ହେଲାଣି। ପୁପୁନ ଏଠି ତାର ସେ ମୋବାଇଲ ଧରିକି ଏଡ଼ିଟିଂ କ'ଣ ଶିଖୁଛି, ନିଜେ ନିଜେ ଏଡ଼ିଟିଂ କରୁଛି ମୋବାଇଲରେ। ଆଉ ହିରୋଟା ନା ବଢ଼ିଆ ଗୀତରେ କରୁଛି। ଆଉ ଏପଟେ ଛୁଆମାନେ ସବୁ ବସିକି, ଆଉ କୂଳ ବାବୁ ଏଠି କ'ଣ କରୁଛନ୍ତି?
Hi guys, hi guys.
Sweety ଆମର ଏଠି କ'ଣ ଚଲେଇଛି। ଆଉ ଇଏ ଆମର ଗୋଟେ ମାଉସୀ।
ଦୁର୍ଗା, ଇଏ ଜଗନ୍ନାଥ।
ଦେଖିପାରୁଥିବେ ଆମ ଝିଅ କେତେ ପେଣ୍ଟିଂ କରୁଛି। ଦୁର୍ଗା ବଢ଼ିଆରେ କରୁଛି ନା?
ଶ୍ରୀ ଜଗନ୍ନାଥ।
ଦେଖି ଦୁର୍ଗାଟା ଟିକେ ସେମିତି ଦେଖିଲୁ, ଯେମିତି ଦେଖିଥିଲୁ ଜଗନ୍ନାଥ, ସେମିତି ଦେଖା ଦୁର୍ଗାଟା। ସେଇ ସାଇଡ଼କି ଦେଖ। ଆଲା, ସେଇ ସାଇଡ଼କି ଯୋଉଠି ଜଗନ୍ନାଥ ଦେଖେଇଥିଲୁ। ଆଉ ଇଏ ମାଉସୀ ଜଣଙ୍କୁ ଦେଖ। ମାଉସୀ, ତମ ଗାଁ କୋଉଠି ମାଉସୀ?
ଗାଁ ଶିଳି ମହାବୀର।
ଶିରିଳି ମହାବୀର। ଶିରିଳି ମହାବୀର ତୁ ଯାଉ ଏକୁଟିଆ ମନ୍ଦିର?
ହଁ।
ହଁ, ସେଦିନ ମାଡ଼
ଗାଡ଼ିଆରେ ଯାଇ ବୁଡ଼ ପକା। ମୁଁ ସେଦିନ
ସେଇ ଗାଡ଼ିଆରେ ବୁଡ଼ ପକଉଥିଲୁ, ଶିରିଳି ମହାବୀର ଗାଡ଼ିଆରେ?
ନା, ମୁଁ ଆଉ ଗୋଟେ ଗାଡ଼ିଆରେ।
କେମିତି ମାଡ଼ ଖାଇଲୁ ନା? ମାଡ଼ ମାନେ ତୋ ବାପା ବୋଉ ମିଶିକି ବାଡ଼େଇଲେ ନା?
ମୋ ବାପା ବାଡ଼େଇନି, ମୋ ବୋଉ ବାଡ଼େଇଲେ।
କି ମାଡ଼ ନା ମାଉସୀ? ଠିକ୍ ଅଛି ଭାଇମାନେ, ବର୍ଷା ତ ହେଲାଣି ଝିପିରି ଝିପିରି ହେଇକି। ଆଉ ମାର୍କେଟ ବନ୍ଦ, ପୁଅ ସେଟା ବନ୍ଦ କରେ। ଆଉ ବର୍ଷା ତ ଝିପି ଝିପି ହେଲାଣି। ଆଉ କ'ଣ ପାଗଟା କେମିତି ଦେଉଛି ଦେଖିପାରୁଥିବେ, ମାନେ ପୁରା ଆକାଶଟାକୁ ଦେଖନ୍ତୁ ଭାଇମାନେ। ଦେଖ ଏ ପିଲାକୁ ବର୍ଷାରେ କେମିତି ଓଦା ହେଉଛି, ଦେଖିପାରୁଥିବେ। ଖାଲି କିଲି କିଲି ଲାଗୁଛି, ଜ୍ୱର ହେଲେ ଜାଣିବ। ବର୍ଷାରେ କୋଉ ଭଳିଆ ଓଦା ହେଉଛି। ଆଉ ଜଣେ ଗଲା, କୋଉ ଭଳିଆ ଓଦା ହେଉଛି। ତୁମେ ବଜାନି, ଏଠି କପିରାଇଟ୍ ପଡ଼ିବ ନା। ତୋ କଥା ଏ ଭିଡ଼ିଓରେ ସବୁ ରହିଲା, ତୋ ବାବା ଦେଖିବ। କୁହ ତୋ କଥା ବି ତୋ ବାବା ଦେଖିବ। ସେ କହିବ ମୁଁ ଭିଡ଼ିଓ କରୁଛି ବା ସେଥିପାଇଁ। ତ ମାଉସୀ ସେଦିନ ମାଡ଼ ଖାଉଥିଲେ କୋଉ ଭଳିଆ? ବର୍ଷାରେ ମାଡ଼ ଖାଉନଥିଲେ? ଏ ଯେଉଁ ପୋଖରୀରେ ବୁଡ଼ୁଥିଲେ ମାଡ଼ ଖାଇନାହାନ୍ତି? କହନ୍ତି କେତେବେଳେ କି ମାଡ଼, ମୁଁ ସେଦିନ ଦେଖିଛି ନା କୋଉଠି ମାଡ଼ ହେଇନି, ଅଲଗା ପ୍ରକାର ମାଡ଼। ଏ ବଡ଼ ଝିଅମାନଙ୍କୁ ମାଡ଼ ହଉନି, ସାନ ଝିଅଟା ବୋଲି ଡେଲି ମାଡ଼ ହେଉଛି ନା? ମାଡ଼ ହଉନି କୋଉଠି? କିଏ? ହଁ, ଏ ହେ ଏ ହେ, ଏତେ ବ୍ଲେମ୍। ଏ ହେ, ମଶାଣି ଚାରିପଟ ଯାକ ଗୋଟି ଗୋଟି ବାଡ଼ାନ୍ତି ନା ସାଇ। ଭାଇମାନେ, ବର୍ଷା ପାଗକୁ ଆମେ ଗୋଟେ ରିଲ୍ସ କରିବୁ। ଆଉ ରିଲ୍ସ ହେବ ଏବେ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଲି ତୋ ପାଇଁ ଗୋଟେ ଘୋଡ଼ାର ବାଳ। ହଁ।
କଟକ ଭିଡ଼ ପ୍ରବଳ।
ଆଗକୁ।
ବାଳ।
ଭାଇମାନେ, ସେ ଭିଡ଼ିଓଟା ହେଲାନି, ଆଉ ଗୋଟେ ଫେର ରିଲ୍ସ ହେବ। ସେ ଭିଡ଼ିଓଟା ହେଲାନି, ଆମ ଝିଅ ଟିକେ କରିପାରୁନି, କରୁନୁ ଭଲ ଭାବରେ, ଏଇଟା କରିପାରୁନି। ଭିଡ଼ିଓଟା ଟିକେ କଲେ ଭଲ ଭାବରେ ଭଲ ଲାଗିବ, ସେ କରିପାରୁନି, ଆଉ ଥରେ ହେବ। ଠିକ୍ ଅଛି।
କଟକ ଭିଡ଼ ପ୍ରବଳ।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓ ପାଇଁ ଲୁଗା ପିନ୍ଧିବାକୁ ପଡ଼ିଲା। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
କଟକ ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା।
କାଲି କଟକ ସେଠି କପିରାଇଟ୍ ବାଜିବ
ମୁଁ ଖାଇବିନି।
ସାଙ୍ଗମାନେ, ମୋତେ ଏକ ଲାଗିଲାଣି ଜୋରସୋର, କିନ୍ତୁ ମୁଁ ଭିଡ଼ିଓଟା କରିକି ଏକା ଯିବି। ଲୁଗାଟା ବାନ୍ଧିଛି ଯେ ଖସିଯିବ ବୋଧେ। କ'ଣ ସେମିତି କରିବୁ ଖାଲି?
ବୁଢ଼ୀ ଲୋକ ଭଳିଆ ପକେଇବ।
ଆଉ ଉପରେ କେମିତି ପକେଇବେ? କୁଆଡ଼େ କ୍ୟାମେରା ଦେଖିଛୁ ଗଲୁ?
ଠିକ ଅଛି।
ଭାଇମାନେ, ଆଉ ଗୋଟେ ନଙ୍ଗା ଭିଡ଼ିଓ ହେଉଛି, ସେଇ ଭିତରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମଜା ହେଉଛି। ବର୍ଷା।
ସେଠି ଭିଡ଼ ପ୍ରବଳ, କାଲି ଯାଇଥିଲି କଟକ,
ଭୁଲ।
ସେଠି ଭିଡ଼ ପ୍ରବଳ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ହେଲା
ତୁମେ ହାତ ଗୋଟେ
ଥିଲି କଟକ, ସେଠି ଭିଡ଼ ପ୍ରବଳ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଲା ସେ ପାଇଁ ଭିଡ଼ ହେଇଛି। ଥିଲି କଟକ, ସେଠି ଭିଡ଼ ପ୍ରବଳ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଲା ମତେ କଣ ହେଇଛି? ଭାଇମାନେ, ଦେଖିଲେ ଆମେ ଭିଡ଼ିଓ କରି କରି ପୁରା କେତେଟା ଭିଡ଼ିଓ କଲୁ, ଆପଣମାନେ ତ ଦେଖିଲେ। ଆଉ ଗୋଟେ କଥା ଦେଖ ଭାଇ, ଆମେ ଘରେ ରହୁଛେ, ବର୍ଷାରେ ଓଦା ହେଉନେ। ଘରେ ଛାତ ଘରେ କି ଆଜବେଷ୍ଟ ଘରେ କି ଚାଳ ଘରେ, ଯେଉଁ ଘରେ ବି ଶୋଉଛେ, ମା କେମିତି ବର୍ଷାରେ ଓଦା ହେଉଛନ୍ତି, ଭାରି କଷ୍ଟ ଲାଗୁଛି ଭାଇ। ଆପଣମାନେ ଟିକେ ମୋତେ ଭଲ ପାଇବା ଆଶୀର୍ବାଦ କରନ୍ତୁ। ମାଆଙ୍କର ଏଇଟା ପୁରା, ମା ଆଉ କେବେ ବସିବେନି, ମାନେ ଓଦାରେ ଆଉ ବସିବେନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୋ ଉପରେ, ଆଉ ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ, ରହିଲେ ମୋ ଭିଡ଼ିଓ ଉପରେ ରହୁ। ମାଆଙ୍କର ଦେଖିବ ଏଇଟା ପୁରା ଅଲଗା ପ୍ରକାର ହେଇକି ଏ ଜାଗାଟା ଇଏ ହେବ। ଠିକ୍ ଅଛି ଭାଇମାନେ, ଦେଖିବା ତ ବର୍ଷାରେ କେଉଁ ଭଳିଆ କାଦୁଅ ପଙ୍କ ହେଇଗଲାଣି, ଆଉ କ'ଣ କହିବି। ଠିକ୍ ଅଛି ଭାଇମାନେ, ମୁଁ ଖାଇକି ଜଷ୍ଟ ଉଠିଲା ବେଳକୁ ମୋବାଇଲଟା ଟିକେ ୟୁଟ୍ୟୁବ୍ ଖୋଲିଦେଲା ବେଳକୁ ମୋ ଗୋଟେ ମେସେଜ୍ ଆଇଲା। କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଭୁବନେଶ୍ୱରରେ କ'ଣ ହେଇଛି, କ'ଣ ହେଲେ କରୋନା, ସେଟା କାହିଁ ଆଉ ଆସୁନି। କୋଭିଡ଼ ରହିଥା ବାହାରି ପଡ଼ୁଛି, କରୋନା ପଜିଟିଭ୍ ବାହାରି ପଡ଼ିବ। ଭୁବନେଶ୍ୱରରେ କରୋନା, ରାଜ୍ୟକୁ ଫେରିଲା କରୋନା। ଦେଖିବା ତ ନ୍ୟୁଜ୍ରେ ଖାଲି କ'ଣ
ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଇଏ ଗୋଟେ ବଡ଼ ଖବର।
ଦେଖିପାରିଲେ ତ ଭାଇମାନେ, ମାନେ ମୋତେ ଗୋଟେ ଏଇଟା ଶୁଣିକି ମୋତେ ଗୋଟେ ଏମିତି ସକ୍ ଲାଗିଲା, ଆଉ ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗିଲା। କ'ଣ ପାଇଁ ନା କରୋନା ବେଳେ ଯେଉଁ ହଇରାଣ ଆମେମାନେ ହେଇଛୁ, ଆମେମାନେ କ'ଣ ତୁମେମାନେ ସମସ୍ତେ ବି କରୋନା ବେଳେ ଏତେ ହଇରାଣ ହେଇଛୁ ଭାଇମାନେ। ମୁଁ ନିଜେ କହୁଛି ମୋ କଥା, ମାନେ ବିସ୍କୁଟ ନୁହେଁ କି, ବିସ୍କୁଟ ମୁଁ ନେଇକି ଯାଇଛି, ମାନେ ବିସ୍କୁଟ ନେଇକି କଳ୍ପନାରେ ପହଞ୍ଚିଥିବି, 2 3ଟା ବିସ୍କୁଟ ନେବି ଆଉ କଳ୍ପନାରେ ପହଞ୍ଚିବି, ମୁଁ ଖାଇବି ଖରାବେଳେ, ଆଉ କୁକୁରମାନେ ଯେଉଁ ବୁଲୁଥିବେ ତାଙ୍କୁ ବି ଖାଇବାକୁ ଦେଇଛି। ହେଲା କି, ମାନେ ଏମିତି ଗୋଟେ କରୋନା ସେତେବେଳେ ଘାଣ୍ଟି ଦେଇଥିଲା ଓଡ଼ିଶାକୁ। ବିସ୍କୁଟ ଯଦି 3ଟା ନେଇକି ଯିବି, 3ଟାରୁ ମୁଁ ଗୋଟେ କି ଗୋଟେ ଖାଇବି ଧର, ଆଉ ଗୋଟେ ଧର ବଳିଲା, ତା କୁକୁରମାନେ ସେଠି ବୁଲୁଥିବେ, ମୁଁ ଯିବି ମାନେ ମୋ ଗାଡ଼ି ପାଖକୁ, ସେ କୁକୁରମାନେ ଚାରିପଟ ଘେରିଯିବେ। ଆଉ ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ କରୁଛି, ମୋ ଭାଇ ଭଉଣୀମାନେ ଯିଏ ବି ଗହଳି ସ୍ଥାନକୁ ଯାଉଛନ୍ତି, ଯାତ୍ରା ତୀର୍ଥ ଯାହା ବି ଯାଉଛନ୍ତି, ମନ୍ଦିର ଯୁଆଡ଼େ ବି ଯାଉଛନ୍ତି, କି ଆମର ଟ୍ରେନରେ ଯାତ୍ରା କରୁଛନ୍ତି କି ବସ୍ରେ ଯାତ୍ରା କରୁଛନ୍ତି କି ଯାହା ବି କରୁଛନ୍ତି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ମାସ୍କ ପିନ୍ଧିକି ଯାତ୍ରା କରନ୍ତୁ। କାହିଁକିନା ଇଏ ଯେଉଁ ପ୍ରୋବ୍ଲେମ୍ ହେଲାଣି ଆଗକୁ ଆଗକୁ ଆହୁରି ବଢ଼ିବ। ଭୁବନେଶ୍ୱରରେ ବାହାରିଲାଣି ମାନେ ସାରା ଓଡ଼ିଶାକୁ ପୁରା ସେ ଘାଣ୍ଟିବ। ଠିକ୍ ଅଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧ। ଆଉ ଭାଇ ଭଉଣୀମାନେ ତ ଦେଖିଲେ ଦିନ ଯାକ ଟିକେ କେମିତି କଟିଲା ବର୍ଷା ପାଗରେ। ବର୍ଷା ପାଗଟା କେମିତି ଲାଗିଲା କି ଭାଇ? ତମେ ଆରାମରେ ଶୋଇଛ ନା? ବର୍ଷା ପାଗକୁ ନିଦଟା ଅଲଗା ପ୍ରକାର। ରାତିକି ଯଦି ଏମିତି ବର୍ଷା ହେବ ଆଉ ଟିକେ ନିଦ ହେବ ନା?
ଆପଣମାନେ ତ ଦେଖିଲେ ଆଉ ରିଲ୍ସ ଭିଡ଼ିଓ, ଖାଇବା ପିଇବା କେମିତି ଦିନ ଯାକ ଟିକେ କଟିଲା, ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି।